ମୁଁ ହେଉଛି ପ୍ରଶାନ୍ତ କୁମାର ଚମ୍ପତି, DCC Congress କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ମଲ୍ଲିକାଅର୍ଜୁନ ଓଡ଼ିଶା ଆସୁଛନ୍ତି, 2024 ନିର୍ବାଚନ କେମିତି ରହିବ?
ଶୁଣନ୍ତୁ, ଆଜି ମଲ୍ଲିକାଅର୍ଜୁନ ଆସୁଛନ୍ତି, ଆମର ବିପୁଳ ଲୋକ ବି ଆମର ବର୍ତ୍ତମାନ ଓଡ଼ିଶା ଅଲ୍ ଓଭର ଓଡ଼ିଶାରୁ ସବୁ ଷ୍ଟେଟ୍ ଡିଷ୍ଟ୍ରିକ୍ଟରୁ ଲୋକ ଆସିଲେଣି। ବର୍ତ୍ତମାନ ଓଡ଼ିଶା ହେଉଛି ସ୍ୱାଭିମାନର ମାଟି, ଏ ହେଉଛି ଧର୍ମର ମାଟି। ଏଠି କୌଣସି ପ୍ରକାର ଆଜ୍ଞା ଯେଉଁ ମିଛ ପ୍ରତିଶ୍ରୁତି ଏବଂ ଏସବୁ ଚଳିବ ନାହିଁ। 24 ଇଲେକ୍ସନ୍ ଆମର ଭଲ ପ୍ଲାଟଫର୍ମ ଅଛି ଏବଂ 24 ବି ଭଲ କାମ ଆମର କଂଗ୍ରେସ ତରଫରୁ କରାହେବ। ଏବଂ ଗୋଟେ ଦଳ କଂଗ୍ରେସ ଦଳ, ଆପଣ ସ୍ୱାଧୀନତା ଦେଖନ୍ତୁ, ଗଣତନ୍ତ୍ର ଧରିକି ସବୁ ପ୍ରକାର ଆପଣଙ୍କର ସମ୍ବିଧାନ ଧରିକି ସବୁ ପ୍ରକାର ଭାରତବର୍ଷକୁ କଂଗ୍ରେସ ଦେଇଛି। ଷ୍ଟେଟ୍ରେ 4.5 କୋଟି ଲୋକ ହୁଅନ୍ତୁ, ଆମର ସେଣ୍ଟରରେ ବି 140 କୋଟି ଲୋକ ହୁଅନ୍ତୁ, ସମସ୍ତେ କଂଗ୍ରେସକୁ ଏଥର ବି ପୁନର୍ବାର ଆମର ଆପଣେଇବେ ଏବଂ ଭୋଟ ଦେବେ। ମିନିଷ୍ଟ୍ରି ଆମର ଯେମିତି ହେଲେ ହେବ।
କୁମାର ଦାସ, ମୁଁ ଜଣେ ଆଇନଜୀବୀ। ମୁଁ ଭୁବନେଶ୍ୱର 18 ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ।
କ'ଣ କହିବେ, ଆଜି ଯେଉଁ ମଲ୍ଲିକାର୍ଜୁନ ଆଜି ଆସୁଛନ୍ତି?
ଲେଖନ୍ତୁ, ଗୋଟେ ସ୍ଥିର ସରକାର କେତେ ବିକଶିତ, ଗାଁ କେତେ ବିକଶିତ, ଦୁଃଖଦାୟକ ଘଟଣା। 24 ବର୍ଷ ଭୁବନେଶ୍ୱର 18ର ଯେଉଁ ସଂସଦୀୟ କ୍ଷେତ୍ର 7ଟା ନିର୍ବାଚନ ମଣ୍ଡଳୀ ଯାଉଛି, ବିକାଶ ଶୂନ, ଡ୍ୟାମେଜ, ଯୁବକ ଯୁବତୀ ଡ୍ୟାମେଜ, ବେକାର। ଗୋଟେ ସ୍ଥିର ସରକାର 25 ବର୍ଷର ଆପଣମାନେ ଦେଖନ୍ତୁ କ'ଣ କରିଛନ୍ତି ସେମାନେ। ତେଣୁ ଲୋକଙ୍କ ମାନସିକତା ପରିବର୍ତ୍ତନ ହେଲାଣି। Congress is coming. Congress ସରକାର କରିବ ଆଗାମୀ ଦିନରେ, ଓଡ଼ିଶାରେ କରିବ, କେନ୍ଦ୍ରରେ କରିବ। ଆଉ ଆମର ଯେଉଁ AICC ସଭାପତି ମହୋଦୟ ଆସୁଛନ୍ତି, ଗୋଟେ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଲୋକ ତାଙ୍କ ଆଡ଼ୁ ଆସୁଛନ୍ତି। କଂଗ୍ରେସ ଓଡ଼ିଶାରେ ଆସିବା ଦରକାର, ବିକାଶ ଦରକାର। ଓଡ଼ିଶାରେ ବିକାଶ ଜିରୋ। ଏମାନେ ଗୋଟେ ଲୁଟ୍ କରି ଓଡ଼ିଶାଟାକୁ। ଓଡ଼ିଶାର ଆଜି ଆପଣମାନେ ଦେଖନ୍ତୁ, ଦୁଇଟା ଜିନିଷ ଚାଲୁଛି, ଖଣି ଆଉ ମଦ। ସବୁ ଯୁବକ ଯୁବତୀ, ଆଉ ଆପଣମାନେ ଦେଖନ୍ତୁ, 7ଟା ନିର୍ବାଚନ ମଣ୍ଡଳୀର ଗୋଟିଏ ବି ଇଣ୍ଡଷ୍ଟ୍ରି ନାହିଁ, ଅଟୋମୋବାଇଲ ନାହିଁ, ଟେକ୍ସଟାଇଲ ନାହିଁ, ହ୍ୟାଣ୍ଡଲୁମ୍ ନାହିଁ, କିଛି ନାହିଁ। ଖାଲି ଗୋଟିଏ ମଦ ଆଉ ଗୋଟିଏ ହେଉଛି କ'ଣ, ଖଣି। ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର କିଭଳି ଭାବରେ ପ୍ରଗତି ହେବ। ଲୋକ ମାନସିକତା ଭାବରେ ପରିବର୍ତ୍ତନ ତାଙ୍କ ମନରେ ଆସିଲାଣି ଯେ କଂଗ୍ରେସ ଏକମାତ୍ର ଦଳ ଯିଏକି ଓଡ଼ିଶାକୁ ବିକାଶ କରିପାରିବ। ଆମର ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ସରକାର ଗଠନ କରିବ ଓଡ଼ିଶାରେ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଠନ କରିବ। ଜିନ୍ଦାବାଦ।